ବିଜେଡି ତରଫରୁ ଟାଙ୍ଗୀ ଚୌଦ୍ୱାର ଅଞ୍ଚଳର ଖବରକାଗଜ ବିତରକମାନଙ୍କୁ ସହାୟତା ପ୍ରଦାନ କରାଯାଇଛି। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ କଳା ପ୍ରକାଶନୀ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜେଡିର କଟକ ଜିଲ୍ଲା ଉପସଭାପତି ପ୍ରେମଚାନ୍ଦ ନାୟକ, ନଗର ବିଜେଡି ସଭାପତି ବିଷ୍ଣୁଚରଣ ପରିଡ଼ା, ୱାର୍ଡ ସଭାପତି ଆଶୁତୋଷ ଦାସ, ଇମ୍ଫାର ଅଧିକାରୀ ଆଶିଷ ଦାସ ପ୍ରମୁଖ ଉପସ୍ଥିତ ରହି ଅଞ୍ଚଳର ପ୍ରାୟ 40 ଜଣ ଖବରକାଗଜ ବିତରକଙ୍କୁ ରାସନ ସାମଗ୍ରୀ ଓ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ଏଥିସହିତ ନିଖିଳ ଉତ୍କଳ ବାରିକ ସଂଘ ଚୌଦ୍ୱାର ଶାଖାର 70ରୁ ଉର୍ଦ୍ଧ୍ୱ ସଦସ୍ୟଙ୍କ ପରିବାରକୁ ମଧ୍ୟ ରାସନ ସାମଗ୍ରୀ ପ୍ରଦାନ କରାଯାଇଥିଲା। ପରେ ପରେ ପ୍ରତିନିଧିମାନେ ପୌରପାଳିକାର ବିଭିନ୍ନ ୱାର୍ଡକୁ ଯାଇ ଗରିବ ଓ ଅସହାୟମାନଙ୍କୁ ରାସନ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ରୁଚି ମସଲା, ଭାରତ ମସଲା ଏବଂ ଇମ୍ଫା ଶିଳ୍ପଗୋଷ୍ଠୀ ତରଫରୁ ଏହି ସହାୟତା ସାମଗ୍ରୀ ଯୋଗାଇ ଦିଆଯାଇଛି। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ବିଭିନ୍ନ ୱାର୍ଡରେ ଚାଲୁ ରହିବ ବୋଲି ଯୁବ ବିଜେଡି ସଭାପତି ଅର୍ଜୁନ କୁମାର ପଣ୍ଡା କହିଛନ୍ତି।
କହିବେ, ଆଜି ଆସିକି ଖାଦ୍ୟ ବଣ୍ଟନ କରୁଛନ୍ତି, କ'ଣ ସେ ବିଷୟରେ କହିବେ?
ନାଇଁ, ବର୍ତ୍ତମାନ କରୋନା ମହାମାରୀ ଏ ପ୍ରକାର ଭାବରେ ବ୍ୟାପୁଛି ଏବଂ ରାଜ୍ୟ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ତାକୁ କଣ୍ଟ୍ରୋଲ କରୁଛନ୍ତି, ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି। ସେ ଏ କରୋନାକୁ କଣ୍ଟ୍ରୋଲ କରିବାରେ ବିଶ୍ୱରେ ପ୍ରଥମ। ତେଣୁ ତାଙ୍କର ଡାଇରେକ୍ସନ୍ ଅଛି ଆମମାନଙ୍କୁ, ନେତୃତ୍ୱମାନଙ୍କୁ, ସାରା ରାଜ୍ୟର ନେତୃତ୍ୱମାନଙ୍କୁ ଯେ ଏ ସମୟରେ ଲୋକେ ବହୁତ, କିଛି ଲୋକ ବହୁତ ଦୁଃଖରେ ଅଛନ୍ତି। ସରକାରଙ୍କ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି, ତଥାପି ମଧ୍ୟ କିଛି ଲୋକମାନଙ୍କର, ଯାହାମାନଙ୍କର ରେସନ କାର୍ଡ଼ ନାହିଁ, ସେମାନେ ମଧ୍ୟ ତାଙ୍କ ପେଟକୁ ଦୁଇଟା ଦାନା ମଧ୍ୟ ଠିକ୍ ଭାବରେ ପାଇପାରୁନାହାନ୍ତି। ସେଇଭଳି କିଛି ଲୋକ ଅଛନ୍ତି, ଯେଉଁ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସାମାଜିକ ଦୂରତା ମେଣ୍ଟେନ୍ କରି ତାଙ୍କ ପାଖରେ ଦୁଇଟା ଖାଦ୍ୟ ପହଞ୍ଚୁ। ସେଇ ଲକ୍ଷ୍ୟରେ ଆମେ ଚୌଦ୍ୱାର କଟକରେ ଅନ୍ତତଃ ଆଜି ବିଧାୟକ ମଧ୍ୟ ବିଭିନ୍ନ ବସ୍ତି ଅଞ୍ଚଳ ବୁଲି ବଣ୍ଟନ କରୁଛନ୍ତି ଶୁଖିଲା ଖାଦ୍ୟ, ବିଧାୟକ ଚୌଦ୍ୱାର କଟକ ସୌଭିକ ବିଶ୍ୱାଳ। ଆମେ ମଧ୍ୟ କିଛି ପ୍ରାୟ ଯେଉଁମାନେ ଅଛନ୍ତି ଚୌଦ୍ୱାରରେ, ଆଜି ଚୌଦ୍ୱାରରେ ବିଭିନ୍ନ ଅଞ୍ଚଳରେ ଯେଉଁମାନେ ଦୁଃଖରେ ଅଛନ୍ତି, ରେସନ କାର୍ଡ଼ ନାହିଁ, ସେଇମାନଙ୍କୁ ମଧ୍ୟ ଆମ ପକ୍ଷରୁ ଇମ୍ଫା ମଧ୍ୟ ସହଯୋଗ କରିଛନ୍ତି, ଭାରତ ମସଲା, ରୁଚି ମସଲା, ସମସ୍ତଙ୍କର ସହଯୋଗ ଅଛି। ଯେଉଁଥିରେ ଯେଉଁମାନେ ପ୍ରକୃତରେ ଦୁଃଖରେ ଅଛନ୍ତି, ସେଇମାନଙ୍କ ପେଟରେ କେମିତି ଟିକେ ଶୁଖିଲା ଖାଦ୍ୟ ପଡ଼ିବ, ସେଥିପାଇଁ ଦିଆଯାଉଛି। ଆଜି ବାରିକ ସମିତି ଚୌଦ୍ୱାରର, ଯାହାର ନେତୃତ୍ୱ ନେଇଛନ୍ତି ଆମ ଯୁବ ସଭାପତି ବିଷ୍ଣୁଚରଣ ପରିଡ଼ା, ଏକ୍ସ କାଉନସିଲର, ସେଇମାନଙ୍କୁ ମଧ୍ୟ ଆଜି 70 ପ୍ୟାକେଟ୍ ସେଇମାନଙ୍କ ଉଦ୍ଦେଶ୍ୟରେ ଆଜି ଦିଆଗଲା। ତେଣୁ ଏଇଭଳି ବିଭିନ୍ନ ୱାର୍ଡ଼ରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିଛି। ଧନ୍ୟବାଦ ଦେଉଛି ରୁଚି ମସଲା, ଭାରତ ମସଲା, ବିଶେଷ କରି ଇମ୍ଫା ଚୌଦ୍ୱାରର ଇମ୍ଫାର ସମସ୍ତ କର୍ତ୍ତୃପକ୍ଷଙ୍କୁ। ଏ ଅସମୟରେ ମଧ୍ୟ ସମସ୍ତଙ୍କର ସହଯୋଗ ରହିଛି।
ଆଗକୁ ଚୌଦ୍ୱାର ଆଉ କିଛି ବ୍ରାହ୍ମଣ ସମାଜ, ସେମାନେ ବି ବର୍ତ୍ତମାନ ଭୋକିଲା ଯେ ଅଛନ୍ତି, ସେମାନଙ୍କ ପାଇଁ କିଛି ସାହାଯ୍ୟ ସହଯୋଗ?
ଭାବୁଛି ଯେତିକି କରିବା କଥା, କର୍ତ୍ତବ୍ୟ, ସେତିକି କରାଯାଉଛି। ଆମେ ମଧ୍ୟ କହିଦେଉ, ଆମ ନେତୃତ୍ୱମାନଙ୍କୁ ଚୌଦ୍ୱାରରେ କୁହାଯାଇଛି, ଦେଖନ୍ତୁ କେଉଁଠି କିଏ ପ୍ରକୃତରେ ଦୁଃଖରେ ଅଛନ୍ତି। ଯଦି କିଛି ଲୋକ ଦୁଃଖରେ ଅଛନ୍ତି, ଦୁଇଟା ପେଟକୁ ଦାନା ପାଉନାହାନ୍ତି, ଅନ୍ତତଃ ସେମାନଙ୍କ ପେଟରେ ଯେମିତି ଦୁଇଟା ଦାନା ପଶିବ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସାମାଜିକ ଦୂରତା ମେଣ୍ଟେନ୍ କରି ଅନ୍ତତଃ ତାଙ୍କ ପାଖରେ ପହଞ୍ଚୁ। ସେ ମଧ୍ୟ ଆହୁରି କହିଛନ୍ତି, ଯେଉଁମାନେ ଉଚ୍ଚ ଶ୍ରେଣୀରେ ଅଛନ୍ତି, ସେମାନଙ୍କର ପିଲାମାନଙ୍କୁ ନେଇ ପାଖରେ ଯେଉଁମାନେ ଅଛନ୍ତି, ଦୁଇଟା ଖାଇବାକୁ ପାଉନାହାନ୍ତି, ସାମାଜିକ ଦୂରତା ମେଣ୍ଟେନ୍ କରି ସେମାନେ ମଧ୍ୟ ସହଯୋଗ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରିଛନ୍ତି। ତେଣୁ ଅନ୍ତତଃ ପକ୍ଷେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ କଥାକୁ ସମସ୍ତେ ମାନି ଯଦି ଆମେ କର୍ତ୍ତବ୍ୟ କିଛି କରିପାରିବା, ତାହେଲେ ଜଣେ କେହି ଭୋକିଲା ରହିବ ନାହିଁ।
Cuttack bureau report, S News Odia.